କିରେ, ଜଟିଆରୁ ସବୁ କପି କରିକିନି ଆଜି ଇଏ ମତେ କହୁଛି ବାଜା ଶିଖଉଛି। ତୁ ତୋ ଜୀବନରେ ଶିଖିଛୁ କହୁଛୁ ବାଗଡ଼।
ଯାହା ହଉ, ବଡ ସୌଭାଗ୍ୟର କଥା ଆଜ୍ଞା। ଆପଣଙ୍କ କଥାକୁ ଆମେ ମାନେ ସ୍ୱହୃଦୟରେ ସ୍ୱୀକାର କରୁଛୁ, କାରଣ ଗୋଟେ ଗୋଟେ ଜିନିଷ ଆଜ୍ଞା ଆମ ଭିତରେ ସମାଧାନ ହବ, ୟାଠୁ ବଡ ମଜା କଥା ଆଜ୍ଞା କିଛି ନୁହଁ। କିନ୍ତୁ ଭାଇ ଆମର କହିଲେ, ଦଦରା ତରି ତା କାତଟା ଭଙ୍ଗା, ଉଜାଣି ଯମୁନା, ସେଇଥିରେ ଯଦି ତମେ ଡଙ୍ଗାଟାକୁ ସୁବିଧା କରିକି ଆସିବ ତାହେଲେ ଠିକ କଥା ପାର ହବା। ଆଉ ହଉ ଭାଇ, ଆମେ ଭେଟ ହବା କାଲିକି। ଆଉ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଠାକୁର ଅଭିରାମ ପରମହଂସ କୁହନ୍ତି, ରାମ ନାମ କାତ ହୋଇଲା, ହରି ନାମ ଆହୁଲା ଗଲା। ଶ୍ରୀ ଗୁରୁ ତରାଇ ଶ୍ରୀକୃଷ୍ଣ ଯେ ସେହି, ଶ୍ରୀ ଗୁରୁ ତରାଇ ଶ୍ରୀକୃଷ୍ଣ ଯେ ସେହି, ପାରି କରୁଛନ୍ତି ହୋଇ ନିଶଙ୍କା, ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭାଇ ଆମର କହିଲେ ଯେ ତମ କାତଟା ଭାଙ୍ଗି ଯାଇଛି। ଆଜ୍ଞା ମୁଁ ଆଜି ଏ କାତରେ ଆଜି କରିବିନି, ରାମ ନାମକୁ ଆଜ୍ଞା କାତ କଲି, ହରି ନାମକୁ ଆହୁଲା କରି ଡଙ୍ଗାକୁ ଚଲେଇବି। ଏ ବାବୁ, ଦଦରା ଡଙ୍ଗା କେମିତି ଯିବ ବାବୁ ଟିକେ। ଆଜ ଶରୀର ରୂପକ ଏ ଦଦରା ନାମ ଶୁଣ ଧୀରେ ଦେଇ ଚିତ ହେ, ଶୁଣ ଧେଇ ଧୀରେ ଚିତ। ଆଜ ଦଶ ଦ୍ୱାର ତାର ଖୋଲା ରହିଥାଏ, ଏ କଥା କର ସନ୍ତାପ, ତେଣୁ ଏ ଦଦରା ସଧୀରେ କର ବିଚରା, ତେଣୁ ଏ ଦଦରା।
ଇଏ ବା ମୋ ସାଙ୍ଗେ ଲାଗିଲା, ପାରିଲା ନାହିଁ। ମୋ ବି ସମ୍ଭାଳି ପାରିଲାନି, ତା ପୁଅକୁ ପଠେଇକି ଟିକେ ଦେଖ, ଶୁଣୁ, ତୁ ବି କିଳା ଖାଇସାରିଲୁ।
କିରେ ମା, ଶ୍ୱଶୁର କହିଛୁ, ଶ୍ୱଶୁର।
ଆଜ୍ଞା ଯଶୋବନ୍ତ ଦାସ କୁହନ୍ତି, ରଖିଲା ଦଶ ବାଟ ଲଗାଇ ନାକ ବାଟ, ଶିଶୁ ମୁନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ତେଣୁ ଆଜ୍ଞା ଶିଶୁ ମୁନା ଦ୍ୱାରଟା ସଦା ସର୍ବଦା ବନ୍ଦ ହୋଇଥାଏ। ତେଣୁ ସେଇଠି ଯଦି ବାଟ ଖୋଲିକି ମଣିଷ ପାର ହୋଇଯାଏ, ତାହେଲେ ଜୀବ ଆଉ ପରମର ଏକତ୍ରିତ ମିଳନ ହୋଇଥାଏ। ବାବୁ ଟିକେ
ଅସୁବିଧା।
ମୋ ଅସୁବିଧା ଦେଖେଇବି ତ ଆଜ୍ଞା, ଭଲ କଥା ଟିକେ କହୁଛି, କାରଣ ଆପଣ କଥା ବନ୍ଦ କରିଛନ୍ତି, କିନ୍ତୁ କଥାଟା ଯଦି କହିଲେ ଗୋଟେ ଜିନିଷର ଆଜ୍ଞା ପୂର୍ବ ଅଂଶ କିଛି ଜଣେ ଜାଣି ହୁଏ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋପୀମାନେ ଗୋଧିକା ଘାଟରେ ପ୍ରତ୍ୟେକ ଦିନ ଡାକୁଛନ୍ତି, ନାବିକ କେଶୀ ଘାଟରୁ ହିଁ ନାବ ଧରି ଆସେ। କିନ୍ତୁ ଆଜି ମୁଁ ଆଜ୍ଞା ଏଭଳି ପରିସ୍ଥିତିରେ ଆସି କେଶୀ ଘାଟରେ ପହଞ୍ଚିଛି ଯେ କାହିଁକି, କଣ ପାଇଁ ଏ ଘାଟରେ ଅଛି। ଆଜି ଏ ଘାଟରୁ ମୋ ମନଟା ବଳୁଛି ମୁଁ ଗୋଧିକା ଘାଟରେ ଯିବା ପାଇଁ। ତେଣୁ କୋଉ ପରିସ୍ଥିତିରେ କାହିଁକି ଆଜି ମୁଁ କେଶୀ ଘାଟରେ ପହଞ୍ଚିଛି, ମୋ ବାଜେନି ଟିକେ।
ଆଉ କେଶୀ ଘାଟେ ବାରମ୍ବାର, କେଶୀ ଘାଟେ ବାରମ୍ବାର ଥାଏ ଧୀବରରେ ଧୀବର ଭାଇ। ଆଉ ଗୋଧିକା ଘାଟରେ ଗୋପୀ ଆସିଣ ଡାକ ଦିଅନ୍ତି, ଆସିଣ ଡାକ ଦିଅନ୍ତି। ଆଉ ଗୋପୀ ମାନଙ୍କ ନିମନ୍ତେ, ଆଜ ଗୋପୀ ମାନଙ୍କ ନିମନ୍ତେ ନାବ ନେଉ କୂଳର ହେ ଧୀବର ଭାଇ ଶୁଣୁତା। କହ କେବଳ କାରଣେ ଗୋଧିକା ଘାଟରୁ ଜଣେ, ଗୋଧିକା ଘାଟରୁ ଜଣେ ଆଜ କେଶୀ ଘାଟେ ରହିଥିଲା କେଉଁ କାରଣେ ଧୀବର ଭାଇ। ଏହା ମୋର ସୁବିଧା, ୟାକୁ କରିବ ସୁବିଧା, ୟାକୁ କରିବ ସୁବିଧା। ଆଜ ଦୁଇ ଭାଇ ଭେଟ ହେବା ଘାଟ କୂଳର ଧୀବର ଭାଇ।
ଏ ପୁଅ, ଭାଇ କହିଲେ କେଶୀ ଘାଟରେ ସବୁଦିନେ ଥାଏ, ମୁଁ ଆଜି ଗୋଧିକା ଘାଟକୁ ଯାଉଛି।
ସତ ଫଳୁଆ।
ନାଇଁ ରେ ପୁଅ, ସେ ଫଳ କଥାକୁ କହିଲେ ଆମର ଲାଭ କଣ ମିଳିବ?
ନାଇଁ, ମୁଁ ପାପ ଦି ଜଣ ଗାଇଲ ମୋ।
ଏ ତମ ସହିତ ଆମର କଥା ନାହିଁ। ଆମେ ଦୁଇ ଭାଇଙ୍କ ମଧ୍ୟରେ ଯେତେବେଳେ କଥା ହବୁ, ତମେ ଟିକେ ସ୍ଥିରତା ଅବଲମ୍ବନ କରିବ।
ଆମେ ଟିକେ ଶ୍ୱଶୁର ଭାଇ ଭିତରେ।
ନାଇଁ, ତମ କଥା ପରେ।
ଆଜ୍ଞା।
ଭାଇ କହିଲେ କେଶୀ ଘାଟରୁ ମୁଁ ଆଜି କାହିଁକି ଗୋଧିକା ଘାଟକୁ ଯାଉଛି? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯିବ ଯିବାର ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ।
କଣ କହିଲେ?
ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଏ ପୁଅ, ଏ ସଂସାର ରୂପକ ଯଦି କେଶୀ ଘାଟ ହୁଏ, ଭଗବାନ ପରମ ବ୍ରହ୍ମ ଶିଶୁମୁନା ଦ୍ୱାର କଥା ଭାଇ କହୁଥିଲେ। ଶିଶୁମୁନା ଦ୍ୱାରଟା ଆଜ୍ଞା ହେଉଛି ଗୋଧିକା ଘାଟ। ସେଠି ଗୋପୀ ଆଉ କୃଷ୍ଣଙ୍କର ରାସ ଚାଲିଥାଏ। ସେ ରାସରେ ଯଦି ଏ ମନୁଷ୍ୟ ଜୀବ ରୂପକ ରାଧା ଯାଇ, ଜୀବ ରୂପକ ନାବିକ ଯାଇ ଯଦି ପ୍ରବେଶ କରେ, ଭଗବାନଙ୍କର ପଦାମୃତରୁ ମଧୁ ଝରିବାକୁ ଆସ୍ୱାଦନ କରି ଏ ଭବ ସଂସାରରୁ ପାରି ହୋଇଥାଏ। ତେଣୁ କେଶୀ ଘାଟ, ଏ ସଂସାର କେଶୀ ଘାଟକୁ ଛାଡ଼ି ଗୋଧିକା ଘାଟକୁ ଯିବାକୁ ପଡିଥାଏ। ବୁଝିଲୁ ପୁଅ? କେଉଟ ଭାଇ ଶୁଣୁଥା, ଦେଇଣ ଚିତ୍ତ କିରେ, କେଉଟ ଭାଇ ଶୁଣୁଥା। ଏ କେଶୀ ଘାଟେ ଲାଗିଅଛି ମାୟା ମୋହନ୍ତ କିରେ, ଶୁଣୁଥା କେଉଟ।
ଭଜନରେ ଜାଣିଦବ। ମୁକ୍ତି ଯେବେ ପାଇବୁ ମନ